ଆଉ ଗୋଟେ କଥା, ଆଜି ପ୍ୟାରାର ପ୍ୟାରା ମାନେ ବ୍ଲଗ୍ରେ ଆସିବ, କିନ୍ତୁ ଆଉ ବାଲୁଆଠୁ ଆସିବନି। ହେଲା ତ ଏଥିରେ ଏଇଠି ପାଣି ପକେଇଦେବା ଏବେ ଗଲା। ଦେଖିଲ ନା, ଦେଖିପାରୁଥିବେ ଗୋଟେ ବାଘ ଆଇଛି ପୁରା କଣଟି ଶସ୍ତା ବାଘ। Guys, welcome back to new vlog. ତ ଆଜି ସକାଳୁ ଏବେ ଆମର ହେଉଛି, ଆଜି କ'ଣ ସୋମବାର। ତ ମମିଙ୍କା ସବୁ ମେଡ଼ିକାଲ, ସରି, ସକାଳୁ ନିଦ ବାଳରେ ଉଠିଛି ତ କ'ଣ କଲେ କ'ଣ କହୁଛି, ସରି ଭଗବାନ। ତ ମମିଙ୍କା ଯାଇଛନ୍ତି ମନ୍ଦିର। ମନ୍ଦିର ଯାଇକି ଏବେ ଆସୁଛନ୍ତି। ମୁଁ ଯାଉଛି ଗାଧେଇବି, ଆଜି ମୋର ପ୍ରାକ୍ଟିକାଲ ଏକ୍ଜାମ୍ ଅଛି ଆଉ ସାଥିରେ ଭାଇବା, ବହୁତ ଟେନସନ୍। ତ ଏବେ ମୁଁ ଯାଉଛି ଗାଧେଇବି, ଗାଧେଇକି ବସିବି। ପ୍ୟାରା ହର ତ ନାହିଁ, ଆମର ଅଛି। ତ ସେମାନେ ମୋ ଯେତେବେଳେ ପ୍ୟାରା ଯିବ ତ ତାକୁ ଜଲ୍ଦି ଫୋନ୍ କରିକି ଉଠେଇଦେବା, ତାପରେ ଚାଲିବା। ଆଉ ଆମର ଗାଧେଇକି ଜଲ୍ଦି ଯାଇକି ପୁଣି ଭିଡ଼ିଓଟା ଅପଲୋଡ଼ କରିଦେବାର ଅଛି ଆଜି। ଭିଡ଼ିଓ ଅପଲୋଡ଼ କରିକି ଡାଇରେକ୍ଟ ଚାଲିବା ଇଆଡ଼େ କଲେଜ ଚାଲିବା। ତ ଆଜିର କିଛି ଟାଇମ୍ ଟେବୁଲ୍ ଏମିତି ଦେଖନ୍ତୁ ଆଗକୁ କ'ଣ ହେଉଛି, କାହିଁକିନା ଆଜି ତ ଭାଇବା ଅଛି, ପୁରା ଟେନସନ୍ ଆଇଲାଣି, କ'ଣ ପଚାରିବେ, କ'ଣ କହିବାର ଅଛି, ସେଇ ଅନୁସାରେ ଦେଖିକି କ'ଣ ଟିକେ କହିବାକୁ ପଡ଼ିବ। ଆଉ ରେଡ଼ି ହେଇଗଲାଣି, ଏବେ ବାହାରିବି କଲେଜ। କ'ଣ ଟିକେ ଖାଇଦେଇକି ବାବାଙ୍କୁ ଛାଡ଼ି ଦେଇକି ଯିବା। ଆଉ ପ୍ୟାରା ଲାଷ୍ଟକୁ ଫୋନ୍ ଉଠେଇଲା, ତାକୁ ବି ନେଇକି ଯିବାର ଅଛି ଆଜି। ଏବେ ରାହୁଲ ଅଫିସ୍ ଟିକେ ଭିଡ଼ିଓଟା ଅପଲୋଡ଼ କରିଦେଲି। ତାପରେ ଏବେ ପ୍ୟାରା ଆସୁଛି, ଅନେଇ ଛିଡ଼ା ହେଇଛି। ତାପରେ ବାହାରି ଯିବୁ ଯିବାକୁ କଲେଜ ଆଜି। ଆଉ ପ୍ରବଳ ଆରେ ହେ ଆସ, ଆକୁ ଦେଖୁଥ, ଇଏ ଆମର ସେଇ ଯେଉଁ କଣ୍ଟି ହିରୋ ଆମର ଯେଉଁ ଆଶିଷ ଚନ୍ଦ୍ରଶେଖରମ। ତ ତା ଦେହରେ ଟିକେ କଥା ହେଇକି ଭିଡ଼ିଓଟା କଣ୍ଟିନ୍ୟୁ କରୁଛି। ଆମ ବାବୁ ଲୋକ ଆଶିଷ ଯେଉଁ ସେଦିନ ରାତିରେ ଯେ ଦେଖା ହେଇଥିଲା, ଆଉ ସେଇ ପୁରା ସେଇ ଗେଟଅପ୍ରେ ଅଛନ୍ତି। ଆଉ କ'ଣ ତମର ଆଜି ପ୍ରାକ୍ଟିକାଲ ନାହିଁ କି? ତମର ଆଜି ପ୍ରାକ୍ଟିକାଲ ନାହିଁ କି? ହଁ, ଆମର ଯାହା ହଉ ଜଲ୍ଦି ଜଲ୍ଦି ସରିଯାଉଛି ସବୁ। ଆମର ଆଜି ଆମକୁ ମାଗଣା କଲେଜ ଏତେବେଳୁ ଯାଉଛି ଗଲା। ଆଉ ବାବୁ ଲୋକ କୁଆ ଯାଉଛୁ? କୁଆଡ଼େ କୁଆ ଯାଉଛୁ? ଖାଲି ତ ଘୁଡୁ ଘୁଡୁ ଆଉ ହଁ ଘୁଡୁ ଘୁଡୁ। ଆଉ ସେଠି ଆମର ପ୍ୟାରା ଆସିଗଲା ହଲି ଝୁଲିକି ଏତେବେଳକୁ। ତାକୁ କେତେବେଳୁ କଲ୍ କଲାଣି ସେ, କିନ୍ତୁ ଏତେବେଳକୁ ହଲି ଝୁଲିକି ଆଉଛି। କେଜାଣି ଏତେ ପାଠ ରଖି କ'ଣ କରିବ। ଆସିଗଲି କଲେଜ, ସମସ୍ତେ ଭିତରେ ବସି ପଡ଼ିଲେଣି, ମୁଁ ଏକା ଲାଷ୍ଟ ଯାଉଛି। ନାମ ନେବି ଏଇନା, ଯାହା ଲାଗିଲାଣି। ଆଉ ଚାଲୁ। ମୁଁ ଏବେ ପ୍ରାକ୍ଟିକାଲ ଦେଇକି ପଳେଇ ଆଇଲି। ମାନେ ଯେଉଁଟା ଆମେ 7 ଦିନ ନେଉଥିଲୁ ଲେଖିବା ପାଇଁ, ସେଇଟା ଆଜି ଗୋଟେ ଦିନ, ମାନେ 3 ଘଣ୍ଟାରେ ସାରିଲୁ। ତ ଏବେ ଯାଉଛୁ ଭାଇବା ଦେବୁ। ମ୍ୟାମ୍କୁ ଆସିନାହାନ୍ତି, ଆସିଲେ ଭାଇବା ଦିଆହେବ। ପୁଣି ପ୍ରବଳ ପାଲା ହେଇଛି ଏখাନେ, ସକାଳଠାରୁ ମୁଣ୍ଡ ଟିଣ ହେଇଗଲାଣି, ଖାଲି ପଢ଼ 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 ପଢ଼। ତ ଏବେ ଦେଖିବା କ'ଣ ହେଉଛି, ଯାଇକି ଭାଇବା ଦେଇ ଦେଇକି ତାପରେ ଘରକୁ ଚାଲିବା, ଆରାମସେ ଖାଇକି ଶୋଇପଡ଼ିବା। କାରଣ ଇଆଡ଼େ ଲାଇନ୍ ନାହିଁ, ବହୁତ ଜୋରସେ ଗରମ ହେଉଛି ଏଇନା, ଅଲଗା ପ୍ରକାର ଗରମ। ପିଲା ସବୁ ଆସିଛନ୍ତି ଏଇଠି ଖଟ କରିବା ପାଇଁ। ଆଉ କ'ଣ?
उसका बड़ा बना।
ପିଲା ଏଇଠି ଏବେ ପ୍ରାକ୍ଟିସ୍ କରୁଛନ୍ତି ଭାଇବା ପାଇଁ, ଆଉ ଅଧେ ଯାଇଛନ୍ତି ଲାଇନ୍ ମାରିବା ପାଇଁ ଅଧେ। ହଁ ରେ ହଁ, ଇଏ କହିଥିଲା ଅଧିକ ଭିଡ଼ିଓରେ ଆସିବ, ଇଏ ଆସିବ ଅଧିକ ଭିଡ଼ିଓରେ। ହଁ, ତମ ଘରେ କିଏ ଦେଇଥିଲା ଖାଇବାକୁ? ଶଳା, ମୋର ଭାଇବା କ'ଣ ହବ ମୁଁ କିଛି ଜାଣିନି। ତ ମୋର ଏବେ ଭାଇବା କ'ଣ ହବ ମୁଁ ନିଜେ ବି ଜାଣିହେଉନି। ଯାହା ହବ ଦେଖାଯିବ। ସମସ୍ତେ ଫେଲ୍ ହେବା, ମୁଁ ନାହିଁ। ଏଇଠି ନା ଭାଇବା ଦଉଥିଲୁ, ସାର୍ ଆସିଗଲେ ବାପାରେ। ତ ଆମେ ଏଇନା ଏଇଠି ଭାଇବା ଦଉଥିଲୁ ସେ ଲାଷ୍ଟ ବେଞ୍ଚରେ ବସିକି। ଆଉ ଏଠି ଆମ ପିଲା ସବୁ ଖଟି କରୁଛନ୍ତି ଭିତରେ ବସିକି ଭାଇବା ପାଇଁ। ମ୍ୟାମ୍ ଆସିନାହାନ୍ତି ତମଜା। ଆଉ ଇଏ ହେଉଛି ଗୌରାଙ୍ଗ, ଯିଏ ମେସେଜ କରିଥିଲା ଅଧିକ ଆସିବ ବୋଲି ବ୍ଲଗ୍ରେ। ଆଉ ଇଏ ହେଉଛି ଚାନ୍ଦୁ, ଯିଏ ଚାପି ଦେଇଥିଲା ଆର ଆଜି।
मैं इसका बड़ा भाई।
तुम इसके बड़े भाई?
मैं इसका बड़ा भाई।
ସାର୍ ଆସିଗଲେ ତ ବ୍ଲଗ୍ ବନ୍ଦ କରିବାକୁ ପଡ଼ିବ। ଆମ ପିଲା ସବୁ ଯାଇଛନ୍ତି ଏବେ ଭାଇବା ଦେବା ପାଇଁ, ମୋର ଦେଇକି ପଳେଇ ଆସିଲି। ଟିନା ସେଠି ପଚାରୁଛି କ'ଣଟି ଆଉ ମୋତେ ତାପରେ ଇଏ ବେଶୀ ରୋଲ୍ କରୁଛି, ଇଏ ଆମର ବେଶୀ ରୋଲ୍ କରୁଛି ମୁଁ ଦେଖିବାରେ। ସବୁ ପିଲା ସାର୍ ଏଇଠି ଆଗରେ ବସିଛନ୍ତି, ତ ସେଇଥିପାଇଁ ଆମ ପଛଆଡ଼େ ଲୁଚିକି ଭିଡ଼ିଓ ବନଉ। ବାରିପଟ ବାରିପଟ। ତ ଆମ ପିଲାଙ୍କର ଏବେ ଭାଇବା ଚାଲିଛି, ଭାଇବା ବହୁତ କଷ୍ଟରେ ଚାଲିଛି। ହଁ, ଭାଇବା ଭଲ ହେଇଛି? ଭାଇବା କେମିତି ହେଇଛି? ଭାଇବା କେମିତି ହେଇଛି?
ଭାଇବା ଭଲ ହେଇଛି।
Guys, welcome back to my YouTube channel.
ଛପରି ଚ୍ୟାନେଲ। ଭାଇବା କେମିତି ହେଇଛି? ସମସ୍ତେ ତାହେଲେ ଏ କ୍ଲାସ୍ ରଖିବ ନାହିଁ ଖାଲି ଆସିଗଲି।
ମୁଁ
ହେଲା ଏବେ ଦ୍ୱିପହର ଲଞ୍ଚ ପୁରୀ, ଏଇ କ'ଣ ଚିପ୍ସ ଆଉ ଘୁଗୁନି। ଭାତ ଖାଇବାକୁ ଇଚ୍ଛା ହେଉଥିଲା କିନ୍ତୁ ଖାଇଲେନି, ଇଚ୍ଛା ନାହିଁ ଏବେ ଖାଇବାକୁ ଭାତ କିଛି। ଏବେ ହେଇଗଲାଣି ସନ୍ଧ୍ୟା 5ଟା। ମୁଁ ଆସିକି ସେମିତି ଶୋଇପଡ଼ିଥିଲି, କାରଣ ହାଲିଆ ଲାଗୁଛି। ଖରାରେ ଗଲେ ଟିକେ ନାକୁ ଦେଖେ ମୁଣ୍ଡ ବୁଲେଇ ଦେଉଛି, ମୁଁ ଶୋଇପଡ଼ୁଛି ଆସିକି। ତ ଏବେ ହେଇଗଲାଣି 6:30। ତ ଯିବି ଏବେ ପ୍ୟାରା ପାଖକୁ। ପ୍ୟାରାର ଆଉ ଗୋଟେ କଥା, ଆଜି ପ୍ୟାରାର ପ୍ୟାରା ମାନେ ବ୍ଲଗ୍ରେ ଆସିବ, କିନ୍ତୁ ଆଉ ବାଲୁଆଠୁ ଆସିବନି। କାରଣ ବାଲୁଆରୁ ଆସିବନି, କାରଣ ସିଏ ଯିବ ଭାରି ଏବେ ହଷ୍ଟେଲ। ତ ହଷ୍ଟେଲରେ ସେ ସେଠି ରହିବ। ତ ସେଠୁ ଆଉ ଏଥର କଲେଜରେ ଯାହା ବ୍ଲଗ୍ରେ ଦେଖିପାରିବେ, ଆଉ ବାଲୁଆରେ ମୁଁ ଯେତେବେଳେ ବୁଲିବାର ଦେଖିପାରିବେନି। ତ ଆଜି ଲାଷ୍ଟ ଦିନ, ତା ଦେହରେ ଟିକେ ବୁଲାବୁଲି କରିଦେବା କ'ଣ ଟିକେ ଭେଜ୍। ତ ଆଜି ଯାହା ସଂକ୍ରାନ୍ତି ଘରେ ପୂଜା ହେବ, ଏବେ ମେଳା ଚାଲିଛି। ତ ସେଗୁଡ଼ା କ'ଣ ମେଳା ଫେଳା ପାଇଁ ସବୁ ଯାକ କାମ ଦାମ ସାରି ସାରିଲାଣି ଆଣିକି, ସରି, ବାବା ଆଣିକି ଥୋଇ ସାରିଲାଣି। ତାପରେ ମୁଁ ଯାଉଛି, ମୋର ସେ କେତେଟା ଜେରକ୍ସ କ'ଣ କରିବାର ଅଛି, ଆଉ ସେ ସ୍କୁଲ କଲେଜ ପ୍ୟାଣ୍ଟଟା ବି ଟିକେ ଠିକ୍ ନାହିଁ, ସେଟାକୁ ଟିକେ ସିଲେଇ ମାରିବାର ଅଛି। ତ ଆଜିର ସନ୍ଧ୍ୟାବେଳେ ରୁଟିନ୍ କିଛି ଏମିତି। ଆଉ ଚାଲ ଦେଖିବା କ'ଣ ହେଉଛି। ଦେଖିପାରୁଥିବେ ଗୋଟେ ବାଘ ଆଇଛି ପୁରା, କ'ଣଟି ଶସ୍ତା ବାଘ, ଶସ୍ତା ବାଘ। ଆମେ ଆସିଛୁ ଏବେ ସୁଭାଷ ବାବା ଟିକେ ଜଳଖିଆ ଖାଇବା ପାଇଁ। ସୋମବାରଟା ହେଲେ, ନହେଲେ ଖାଇନଥାନ୍ତୁ। ଖାଇଦେଇକି ଟିକେ ଚିଲିଆ କୂଳେ ଚିଲ୍ ମାରିବାକୁ ଯେ ଏତେ ଲୋକ ଯେ ଏବେ ଯିବାକୁ ପଡ଼ିବ ଘରକୁ। ପ୍ରବଳ ଲୋକ ଆଉ ଗରମ ବି ହେଉଥିଲା, ତ ଟିକେ ଥଣ୍ଡା ହେଇଗଲୁ। ଏବେ ଟିକେ ଟିକେ ଥଣ୍ଡା ବି ଲାଗିଲାଣି, କାରଣ ସିଆଡ଼େ କୁହୁଡ଼ି ପଡ଼ିଲାଣି ମେଞ୍ଚେ। ସେ ପ୍ୟାରାର ମୋର ବୁଲୁଛୁ ଏବେ। ଘରେ ବୋଧେ ପୂଜା ଷ୍ଟାର୍ଟ ହେଇଯିବଣି। ଆମେ ଆସିଛୁ ସୁଜାତାକୁ ଖାତା ଦେବା ପାଇଁ, ମୋ ପ୍ରାକ୍ଟିକାଲ ଖାତାଟା ଦେଇ ଦେଇକି ଚାଲିବା ଘରକୁ, କାରଣ ସିଆଡ଼େ ପୂଜା ଷ୍ଟାର୍ଟ ହେଇଗଲେ ବାବା ମାରିଦେ। ବିଟିଏସ୍ ଫ୍ୟାନ୍ ଇଏ ବି ଗୋଟେ ସହଜରେ। ଘର ଦୀପାବଳି ପାଇଁ ଏବେଠୁ ସଜା ହେଲାଣି ଚାରିଆଡ଼େ ପୁରା ଏଖନେ। କ'ଣ କିରେ, ଆଁ ଡାଲି ଗରମ ଆଁ? ଆଉ ଏଇଠି ସଜାସଜି ଟିକେ ଚାଲିଛି। ଆଉ ଘରକୁ ଆସିଲା ବେଳେ ଦେଖିଲି ଆମର ଆସିଲାଣି ଦୀପାବଳି ପାଇଁ ଯେଉଁ ଫ୍ଲାଇଙ୍ଗରେ ଉଡ଼ିବ ସେଇଟା, ଆଉ ପାଣି ଦୀପ। ପାଣି ଦୀପଟା ହେଲେ କ'ଣ ଯେ ସେଥିରେ ପାଣି ପକେଇଲେ ଦୀପ ଜଳିବ। ମୁଁ ଦେଖେଇ ଦେଉଛି। କିରା କରିବା, ପାଣି ଟିକେ ଠୋପଟେ ନେଇଯିବା। ତାପରେ ଏବେ ସେ ନର୍ମାଲ୍ ଟିକେ ଟିକେ ଜଳୁଥିଲା, ତ ଏଥିରେ ଏଇଠି ପାଣି ପକେଇଦେବା। ଏବେ ଗଲା, ଦେଖିଲ ନା? ଟିକେ ବ୍ରହ୍ମପୁର ଭାଷା କହିବାକୁ ଇଚ୍ଛା ହେଲା, ତ ସେଇଥିପାଇଁ ତ ପାଣି ପକେଇଦେଲି, ପାଣି ଜଳିଲା। ତାପରେ ଯଦି ଆଉ ଥରେ ଆଉ ଗୋଟେ କରିଦେବା ପାଣି, ସେ ପୁଣି ଆଉଥରେ ଜଳିବ। ତ ଆଜିକାଲି ଡିଜିଟାଲ୍ ଯୁଗର ଡିଜିଟାଲ୍ ଦୀପ ଇଏ। ତ ଯଦି କାହାକୁ ନେବାର ଅଛି ତାହେଲେ କଣ୍ଟାକ୍ଟ କରିବେନି ମୋତେ, କାରଣ ମୁଁ ଜାଣିନି ଏଇଟା କେଉଁଠୁ ଆଇଛି। ପାଣି ଏବେ ପାଣି ୱେଷ୍ଟ କରିବା ନାହିଁ, ପାଣି ରଖିଦେବା ଭିତରେ। ଆଉ ଏଇଟା ତ ଆସିଛି, ଏଇଟା ଏଇଠି କେଉଁଠି ମିଳୁଥିଲା ଗୋଟେ ଆମର। ତ ଏଇଟା ତ ସବୁ ଯେଉଁ ଉଡ଼ିବା ପାଇଁ ଆମର ସେଗୁଡ଼ାକ ଆର ଜାଣିଥିଲି ଲସ୍ ହେଇଯାଇଥିଲା। ତ ଏବେ ଆଜି ଦେଖାଯାଉ କ'ଣ ହେଉଛି। ବ୍ଲଗ୍ଟି କିଛି ଏତିକି। ଯଦି ବ୍ଲଗ୍ଟି ଟିକେ ଭଲ ଲାଗୁଛି ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ଆଜି ବ୍ଲଗ୍ଟା କିଛି ବେଶୀ କରିପାରିଲିନି, କାରଣ ପ୍ରାକ୍ଟିକାଲ୍ ଏକ୍ଜାମ୍ ଥିଲା, ତ ସେଇଟା ଦେଖି ଆସିକି ଶୋଇ ପଡ଼ିଥିଲି ଜଷ୍ଟ। ତ ଦେଖ ଆଉ କ'ଣ ହେଉଛି ଆଗକୁ। କାଲିର ବ୍ଲଗ୍ ଅପଲୋଡ଼ ହେବ, କାରଣ କାଲି ଲାଷ୍ଟ ଏକ୍ଜାମ୍ଟା। ତାପରେ ପହରଦିନ ତ ଆମ ଟିନା ମୋଟିର ବାର୍ଥଡେ। ତ ଦେଖାଯାଉ କ'ଣ ହେଉଛି। ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରିବା।